ଏଇ ଜାରଜଟାକୁ ବାହି ପଡ଼ିଲୁ।
ଏ ନିର୍ମାଲ୍ୟ, ମୁଁ ତୋତେ ସାବଧାନ କରିଦଉଛି, ମୋ ପୁଅକୁ ଆଉ କେବେ ଜାରଜ କହିବୁନି।
କଣ ବାକି ଯାଉଛି? ଏ ବାକି ଯାଉଛି। ଶୁଣ, ମୁଁ ବି ତମକୁ ସାବଧାନ କରିଦଉଛି, ଏମାନେ ଦୁଇ ଜଣ ଯେମିତି ଆମ ଘରକୁ ଯାଆନ୍ତିନି, ଆଉ ଯଦି ଯାଆନ୍ତି ମୁଁ ସେ ଘରେ ନିଆଁ ଲଗେଇଦେବି, ନିଆଁ। ଶୁଣ ବାପା, ଲଗା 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 ଲଗା।
ନା ନା ନା, ଆଜି ଅନୁକୂଳଟା ଭଲ ନାହିଁ, ପୁରା ନିଷ୍ଫଳ। ଆଉ ଏଇଠି ପାଣ୍ଠି ଦେଖିକି ବାହାରି ଖୁସିରେ ଚାଲ। ନା ନା, ମତେ କାଇଁ ଖୁସି ଦେଖାଯାଉନି। ଏ ନିର୍ମଳ ଯେମିତିକା ପିଲା ଘରେ ନିଆଁ ଲଗେଇ।
ସେ କଣ କରିବ ମୁଁ ଜାଣିଛି। ଶୁଭ, ଆଉ ଠିଆ ହେଉ କାହିଁକି? ଚାଲ, ଏବେ ମନ୍ଦିର ଯିବା। ଆଜି ବାହାଘର।
ନିର୍ମାଲ୍ୟ କଣ କହିଗଲା ନା ଶୁଣିଲ? ମୁଁ ଗୋଟେ ଜାରଜ, ମତେ ବିବାହ କରି ତମେ କଣ ଖୁସିରେ ରହିପାରିବ?
ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ତାକୁ ଉଦ୍ଧାର କରନ୍ତି। ମୁଁ ବିପଦରେ ପଡ଼ିଥିଲି, ତମେ ମତେ ଉଦ୍ଧାର କଲ। ନିର୍ମାଲ୍ୟଙ୍କ ପାଇଁ ତୁମେ ଜାରଜ ମାନେ ମୋ ପାଇଁ ତମେ ଭଗବାନ। ଆଉ ରହିଲା ମୁଁ ଖୁସିରେ ରହିବି ନା ଦୁଃଖରେ, ସତ କହିବାକୁ ଗଲେ ମନେ ମନେ ମୁଁ ତମକୁ ଚାହୁଁଥିଲି।
ମୁଁ ବି ମନେ ମନେ ଚାହୁଁଥିଲି ମତେ ଆନି ମିଳିଯାଆନ୍ତାନି। ଦେଖ, ତମେ ମତେ ମିଳିଯାଇଛ। ସତ କହୁଛି ଆନି, ସକାଳୁ ଉଠି ଯେତେବେଳେ ଆଖି ଖୋଲେ, ମୋ ଆଖିକୁ କେବଳ ତମେ ହିଁ ଦେଖାଯାଅ।
ମୋ ଅବସ୍ଥାଟା ଠିକ ସେ, ଯୁଆଡ଼େ ଚାହୁଁଛି, ଯାହାକୁ ଦେଖୁଛି, ମତେ କେବଳ ତମେ ଦେଖାଯାଉଛ। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଜାଣିଛ, ତମ ପାଇଁ ଗୋଟେ ମାଟିରେ କଣ୍ଢେଇ ତିଆରି କରିଛି। ତମେ ହେଇଛ ମୋ ବର ଆଉ ମୁଁ ତମ କନ୍ୟା। ତମ ପାଇଁ ବାଲିରେ ଭାତ, ବାଲିରେ ଡାଲି, ବାଲିରେ ଶାଗ ବି ଭାଜିଛି।
ମୁଁ ବି କଣ୍ଢେଇ ଖେଳ ଖେଳିଛି ଆନି। ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି, ହାତରେ ଶଙ୍ଖା ପିନ୍ଧେଇ ଦେଇଛି। ଦେଖ, ତମ କଣ୍ଢେଇ ଖେଳ କେମିତି ସତ ହେଇଯାଇଛି। ତମେ ହେଇଛ ମୋ କନ୍ୟା ଆଉ ମୁଁ ହେଇଛି ତମ ବର।
ସତରେ ତ ମତେ ଏତେ ଭଲ ପାଉଛ, ହେଲେ କେବେ ମୋ ହାତ ଛାଡ଼ିଦବନି ତ?
ଚଳିଯିବ।
ତମେ ସତ କହୁଛ?
ହଁ ବାବା, ସତ ସତ।
ତୁ ଯା ରେ ଯା ପ୍ରେମ ଯା ରେ ଯା ପ୍ରେମ ପରସି ଯା।